ରାଜଧାନୀରେ ଅର୍ଚ୍ଚନାଙ୍କ ପରେ ଇରାନୀଙ୍କ ହନିଟ୍ରାପ୍। ଇରାନୀ ଗ୍ୟାଙ୍ଗର ହନିଟ୍ରାପ୍ ଚେର ଯାଜପୁରରୁ ଭୁବନେଶ୍ୱର ଯାଏ ହନିଟ୍ରାପ୍ ରାକେଟ୍। ପ୍ରଥମେ ଫେସବୁକରେ ଫ୍ରେଣ୍ଡସିପ୍, ସମ୍ପର୍କ ଘନିଷ୍ଠ ହେବା ପରେ ଅସଲ ଖେଳ। ଫସିଥିଲେ ବଡ଼ ବଡ଼ ଡାକ୍ତର, ବ୍ୟବସାୟୀ, ବିଲ୍ଡର ଓ ଛାତ୍ର। ବ୍ଲାକମେଲ କରୁଥିଲେ, ଏବେ ବନ୍ଧା ହେଲେ ପୋଲିସ ହାତରେ। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗଙ୍କ ପରେ ଆଉ ଜଣେ ହନିଟ୍ରାପ୍ କୁଇନ୍ ଇରାନୀ ପାତ୍ର। ଦୁହିଁଙ୍କର କାମ ସମାନ, କେବଳ ମାତ୍ର ନାଁ ଅଲଗା। ଉଭୟଙ୍କ କ୍ଷେତ୍ରରେ ସହଯୋଗୀ ଥିଲେ ସ୍ୱାମୀ। ବଡ଼ ବଡ଼ିଆଙ୍କୁ ଫସାଇ ଆଦାୟ କରୁଥିଲେ ମୋଟା ଅଙ୍କର ଅର୍ଥ। ତାଙ୍କ ଜାଲରେ ଫସିଥିଲେ ବଡ଼ ବଡ଼ ଡାକ୍ତର, ବ୍ୟବସାୟୀ, ଛାତ୍ର। ବ୍ୟବସାୟ ଭୁବନେଶ୍ୱରଠାରୁ କେଉଁଝର, କେନ୍ଦ୍ରାପଡ଼ାକୁ ମାଡ଼ିଥିବା ବେଳେ ମାଧ୍ୟମ ଥିଲା ସୋସିଆଲ ମିଡ଼ିଆ। ପ୍ରଥମେ ଫେସବୁକରେ ବନ୍ଧୁତା, ପରେ ହ୍ୱାଟ୍ସଆପରେ ସମ୍ପର୍କ ଓ ତାପରେ ଘରକୁ ଆସିବାକୁ ନିମନ୍ତ୍ରଣ ଦେଉଥିଲେ। ଏହାପରେ ସଂଘବଦ୍ଧ ଆକ୍ରମଣ, ଅପହରଣ ଓ ବ୍ଲାକମେଲିଂ କରୁଥିଲେ। ଏଭଳି ଢଙ୍ଗରେ ଲୋକମାନଙ୍କୁ ଫସାଇ ଟଙ୍କା ଲୁଟ୍ କରିଛନ୍ତି ଇରାନୀ ଓ ତାଙ୍କ ଗ୍ୟାଙ୍ଗ। ଶେଷରେ ଘଟଣା ଯାଇ ତମାଣ୍ଡୋ ଥାନାରେ ପହଞ୍ଚିଛି। 2 ଦିନ ତଳେ ରାଜଧାନୀର ଜଣେ ଡାକ୍ତରଙ୍କୁ ଘରକୁ ଡାକି ପରେ ତାଙ୍କୁ ହନିଟ୍ରାପରେ ଫସାଇ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଇରାନୀ ପାତ୍ର ଓ ତାଙ୍କ ସ୍ୱାମୀ। ଏପରିକି 25 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିବା ଅଭିଯୋଗ ପରେ ଇରାନୀ ଓ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରଙ୍କ ସହ ଚାରି ଜଣଙ୍କୁ ଗିରଫ କରିଥିଲା ତମାଣ୍ଡୋ ପୋଲିସ। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଇରାନୀ ହନିଟ୍ରାପର ଶିକାର ହୋଇଥିବା ଜଣଙ୍କ ପରେ ଜଣେ ଆସି ଥାନାରେ ଅଭିଯୋଗ କରୁଛି। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଇରାନୀ ପାତ୍ରର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ମେସେଞ୍ଜରରେ ଏକାଧିକ ନେତା, ମନ୍ତ୍ରୀ ଓ ଜଣେ ଆଇପିଏସ୍ ଶାଳକଙ୍କ ସହ ଚାଟ୍ କରିଥିବା ତଥ୍ୟ ଗୋଟାଇଛି ପୁଲିସ। ସମ୍ପୃକ୍ତ ଶାଳକ ଜଣକ କିଛି ଦିନ ତଳେ ନାରଗୋଦାସ୍ଥିତ ଭଡ଼ା ଘରକୁ ଯାଇଥିବାର ସୁରାଗ ମିଳିଛି।